ନୁଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ବିଷ୍ଣୁ ଦଳ ଏବଂ ଦୁଇ ଗୁରୁତର ହେଲେ ଶ୍ୟାମସୁନ୍ଦର ଦଳ ଓ ରୂପଧର ଦଳ। ଏମାନେ ସମସ୍ତେ ଟାଙ୍ଗିଆପଡ଼ା ଗାଁର। ଏହି ତିନି ଜଣ ଗତ ରାତିରେ ବାଇକ୍ ଯୋଗେ ଖରିଆରରୁ ଫେରୁଥିବା ବେଳେ ଦରଗାଁ ନିକଟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବିଷ୍ଣୁ ଦଳ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିଲେ। ଗୋଟିଏ ଦନ୍ତା ହାତୀ ହାତୀପଲରୁ ଅଲଗା ହୋଇ ତିଖାଳି ଡ୍ୟାମ୍ ପ୍ରକଳ୍ପ ପାଖରେ ବୁଲି ବୁଲି ଆତଙ୍କ ମଚାଉଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରୁଥିବା ବେଳେ ଗାଁ ପାଖରେ ହାତୀ ବୁଲୁଥିବାରୁ ଏବେ ଗାଁ ଲୋକେ ଭୟଭୀତ। ସେପଟେ ଖଡ଼ିଆଳ ବନ ବିଭାଗ ତତ୍ପରତା ସହ ହାତୀ ଘଉଡ଼ାଇବା କାର୍ଯ୍ୟ ଜାରି ରଖିଛି।
ପଡ଼ା ନ ଯାଉଥିଲା ଗୋ ବିହା ଘର ବସ୍ତି ନ ଯାଉଥିଲା, ତାର ସଳୁ ଘରକେ ଯାଉଥିଲା। ଆଉ ବାଟେ ତ ଭେଟଲା ନା, ହାତୀ ମାଡ଼ିଦେଲା। ଦିଟା ଘା ଥିଲା ଯେ ପଲାଲା। ଏଇ ଧର ଧର ତ ତା ଜୀବନ ତ ଦେଲା, ଜୀବନ ସାରା ମାରିଦେଲା ନା। ମୁଇଁ କେନ୍ତା କରବି ଏଇଛନ୍? ମୋର୍ ପଶବା ଲୋକ ତ ଗଲା। ମକେ ଜୀବନ ଥିବା ପତେ ପଶବ, ମୋ ପିଲା ଟୁକେ ପାଠ ସାଠ ପଢ଼ାବ, ମକେ ଚାକିରି କରିଦିଅ, ମକେ 50,000 ଲାଖ ଟଙ୍କା କରିଦିଅ।
कल रात को जो इंसिडेंट हुआ जिसमें एक आदमी की डेथ हो गई एलिफेंट के साथ, जो गवर्नमेंट का जो नियम है जिसमें डिजीज पर्सन की फैमिली को 4 लाख रुपए का जो प्रोविज़न है वो दिया जाएगा। और बाकी कुछ और बेनिफिट है, कलेक्टर से बात करके कलेक्टर ने रेड क्रॉस की तरफ से 10,000 रुपये का कमिटमेंट किया है जो कि आज ही दे देंगे डिस्ट्रिक्ट एडमिनिस्ट्रेशन। उसके अलावा और कलेक्टर से बात करके जो कुछ और भी स्कीम है जिससे डिजीज पर्सन की फैमिली को कुछ और अगर हेल्प किया जा सके तो करेंगे।